କ'ଣ କରିବା ଯେ ଭାଇ? ଏକରେ ତ ସେ ସାଙ୍ଗର ଫୋନ୍ ଲାଗୁନି, ଦୁଇରେ ସେ ଘରେ ବି ନାହିଁ। ନାଇଁ ଭାଇ, ଆଉ ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ, ଆମକୁ ଆଉ ଗୋଟେ ଫିଜିଓଥେରାପିଷ୍ଟକୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ।
ହଁ, ତୁ ଠିକ୍ କହୁଛୁ। ଯେତେ ଶୀଘ୍ର ସମ୍ଭବ ଆମକୁ ଏ କାମ ସାରିବାକୁ ହେବ। ରାଜର ଟ୍ରିଟମେଣ୍ଟ ଯେମିତି ଟିକେ ବି ଅବହେଳା ନ ହଉ, ସେ ଯେମିତି ଜଲ୍ଦି ସୁସ୍ଥ ହେଇଯାଉ।
ଆଚ୍ଛା, କାହାକୁ ଡାକିଲେ ହେବ କହିଲୁ? କ'ଣ ତୋର ସେ ସାଙ୍ଗ ନାଁଟା ଆମର? ଆରେ ଭିକି, ଇଏ କ'ଣ କରୁଛ ତମେ? ରାଜର ଗୋଡ଼ ଛାଡ଼, ଆଗ ରାଜର ଗୋଡ଼ ଛାଡ଼ିଲ। ଭିକି, ଏଇଟା ତମ କାମ ନୁହଁ, ଏଇଟା ଫିଜିଓଥେରାପିଷ୍ଟର କାମ। କ'ଣ ମଜାକ ଚାଲିଛି ନା କ'ଣ? ବାପା, ଆନି, ତମେ ଦି ଜଣ ଏଠି ବସିକି ଦେଖୁଛ। ଭିକି, ଛାଡ଼ିଲ ନା ନାଇଁ ରାଜର ଗୋଡ଼?
ଆରେ ଗୋବିନ୍ଦା, ତୁ ବୋଧେ ଜାଣିନୁ, ବିକି ବାବୁ ହେଉଛନ୍ତି ଏଥିରେ ବି ସ୍ପେଶାଲିଷ୍ଟ।
କ'ଣ ବ୍ରୋ, ସାର୍ଟିଫିକେଟ୍ ଦେଖେଇବି?
ଆରେ ଆମେମାନେ ବହୁତ ଭାଗ୍ୟବାନ, ବିକି ବାବୁ ଆମ ସାଙ୍ଗରେ ଅଛନ୍ତି। ଆଉ ଇଏ ହିଁ ସବୁଦିନ ରାଜର ଫିଜିଓଥେରାପି କରିବେ, ବୁଝିପାରିଲୁ?
ହଁ ପାପା, ଭିକି ଅଙ୍କଲ ବଢ଼ିଆ ସେ କରୁଛନ୍ତି, ମୋତେ ଟିକେ ବି ପେନ୍ ହଉନି।
Thank you Vicky, thank you so much.
ମୁଁ ବୁଝିପାରୁନି, ଏ ଧୂମକେତୁ କ'ଣ ସତରେ ସବୁ କାମ ଆସେ ନା ଇଏ ଖାଲି ନାଟକ କରୁଛି ମ? ନା, ମୋତେ କାହିଁ ଲାଗୁଛି ବୋଧେ ୟାକୁ କିଛି ଗୋଟେ ମ୍ୟାଜିକ୍ ଜଣା, ଆଉ ନହେଲେ ଏମିତି ସବୁ କାମ କେମିତି କରିପାରୁଛି ଇଏ? ସବୁବେଳେ ସମସ୍ତେ ଖାଲି ୟାର ହିଁ ପ୍ରଶଂସା କରୁଛନ୍ତି। ସେ ଯାହା ବି ହଉ, ମୋତେ ୟା ରଙ୍ଗ ଢଙ୍ଗ ଜମା ବି ପସନ୍ଦ ନୁହଁ। ଧୂମକେତୁ କୋଉଠିକାର।
ମନୀଷାଙ୍କ ସହିତ ମୁଁ କଥା ହେଇଯାଇଛି। ସିଏ ଚାହୁଁଛନ୍ତି ଯେ ନେନାକୁ ଆମେ ସମସ୍ତେ ମିଶି ସ୍ୱାଗତ କରିବା। ଏବେ ତ ସେ ଠିକ୍ ଅଛି, ହେଲେ ଏଠି ଆସି ପହଞ୍ଚିବା ପରେ ସେ ଆଗ ଭଳି ବ୍ୟସ୍ତ ରହୁଛି କି କ'ଣ, ସେ କଥା ତ ଆମେ କେହି ବି ଜାଣିନୁ। କିନ୍ତୁ ଆମେ ସମସ୍ତେ ମିଶି ତା ମନ ଖୁସି କରିବା ପାଇଁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ହଁ ମାଇଁ, ଆପଣ ସେ ବିଷୟରେ ଜମା ବି ଚିନ୍ତା କରନ୍ତୁନି। ଏତେ ଦିନ ପରେ ନେନା ଆମ ପାଖକୁ ଫେରି ଆସିବେ, ଆମେ ତାଙ୍କର ଗୋଟେ ଗ୍ରାଣ୍ଡ welcome କରିବା, ସେଥିରେ ସିଏ ବି ବହୁତ ଖୁସି ହେବେ। କିନ୍ତୁ ହଁ, ଆମ ସମସ୍ତଙ୍କୁ ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ, ନେନାଙ୍କ ସାମ୍ନାରେ ନରେଶଙ୍କ କଥା ଯେମିତି କେହି ବି ନ କୁହନ୍ତୁ।
ହଁ ଆନିମା, ଆମେ ନେନା ଆଣ୍ଟିଙ୍କୁ ପୁରା ବଢ଼ିଆ ସେ welcome କରିବା। ଆମେ ତାଙ୍କ ଫେଭରେଟ୍ ସୁଇଟ୍ସ ବି ଆଣିବା। ତାଙ୍କ ଫେଭରେଟ୍ ସୁଇଟ୍ସ ହେଉଛି ଛେନାପୋଡ଼। ତାଙ୍କ ପାଇଁ ଆମେ ଛେନାପୋଡ଼ ବି ନେଇକି ଆସିବା। ଆଉ କାଲି ହେଉଛି ରିପବ୍ଲିକ୍ ଡେ, ଆମେ ତାଙ୍କୁ ଫ୍ଲାଗ ହୋଷ୍ଟିଂ ପାଇଁ ବି ନେଇକି ଯିବା। କ'ଣ କହୁଛ?
ଆରେ ବାह, ତୋ ନେନା ଆଣ୍ଟି ପାଇଁ ତୁ ତାହେଲେ ଏତେ ସବୁ ପ୍ଲାନ୍ କରିସାରିଛୁ, ବଢ଼ିଆ। ଆଉ
ଆରେ ଆରେ ଆରେ, ରୁହ।
ଆନି, କ'ଣ ହେଲା?
ମାଇଁ, ମୁଁ ତ ଅଲମୋଷ୍ଟ ଭୁଲି ହିଁ ଯାଇଥିଲି, କାଲି ରିପବ୍ଲିକ୍ ଡେ ଆଉ ଗୋବିନ୍ଦାଙ୍କର ବି ବର୍ଥଡେ।
ଓ, ତା ମାନେ?
ହଁ ବେଟା, ତମେ ଏକଦମ ଠିକ କହିଛ। ଆଜି ରାତିରେ ଡବଲ ସେଲିବ୍ରେସନ ହବ, ମାନେ ଡବଲ ମଜା। ଏବେ ଡେରି ନ କରିକି ଡବଲ ସେଲିବ୍ରେସନ ପାଇଁ ଆରେଞ୍ଜମେଣ୍ଟ ଆରମ୍ଭ କରିଦେବା। ନେନା ଆଉ ଗୋବିନ୍ଦାଙ୍କର ଦି ଜଣଙ୍କର ପସନ୍ଦର ଜିନିଷ ସବୁ ଗୋଟେ ଲିଷ୍ଟ ବନେଇବା ପାଇଁ ପଡ଼ିବ।